ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦିଲ୍ଲୀରେ ପହଞ୍ଚିଲା 2008 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ତହବୁର ରାଣା। ଏବେ ହେବ ତାର ହିସାବ ନିକାଶ। ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ରାଣାକୁ ଅଣାଯାଇଛି ଦିଲ୍ଲୀ। ଏବେ ତାର ଠିକଣା ହେଉଛି ଦିଲ୍ଲୀର ତିହାର ଜେଲ୍, ଅର୍ଥାତ୍ ତିହାର ଜେଲ୍ର ସେଲ୍ରେ ଏବେ ତାକୁ ପଚରା ଉଚରା କରାଯିବ। କିଭଳି ଭାବେ ପ୍ଲାନିଂ ଥିଲା 26/11 ଆଟାକ୍ର, ସେ ଯେଉଁ ମୁଭମେଣ୍ଟ କ'ଣ ଥିଲା, କିଏ କିଏ ଥିଲେ, ଆଉ ଅନ୍ୟମାନଙ୍କ ଖିଅ ପହଞ୍ଚିବା ପାଇଁ ଧରିବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ପୋଲିସ ବା ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯିବ ଏକ ପ୍ରକାର। ଆଉ ଦିଲ୍ଲୀସ୍ଥିତ ପାଲାମ ବିମାନ ବନ୍ଦରରେ ରାଣାକୁ ଅବତରଣ ଆଜି କରାଯାଇଥିଲା। ରାଣାକୁ ଏନ୍ଆଇଏ ମୁଖ୍ୟାଳୟକୁ ନିଆଯିବ। ରାଣା ଫେରିବା ପରେ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ କି କିଭଳି ଭାବେ ସିକ୍ୟୁରିଟି ବଢ଼ିଯାଇଥିଲା, ଫୁଲପ୍ରୁଫ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ରାଣାକୁ ପ୍ରଥମେ ଏନ୍ଆଇଏ କୋର୍ଟରେ ହାଜର କରାଯିବ। ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ଭିତରେ ପ୍ରଥମେ ତାକୁ କୋର୍ଟରେ ହାଜର କରାଯିବ, ଦିଲ୍ଲୀରେ ତାକୁ ତିହାର ଜେଲରେ ରଖାଯିବ, ପରେ ତାକୁ ନିଜ ହେଫାଜତକୁ ନେବା ଲାଗି ମୁମ୍ବାଇ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି କୁହାଯାଇଥିଲା। ତେବେ ଏ ସମସ୍ତ ପ୍ରକ୍ରିୟାକୁ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଅନୁଧ୍ୟାନ କରୁଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଛି, ଗୋଟେ ପରେ ଗୋଟେ ପ୍ରୋସେସକୁ ଫଲୋ କରାଯିବ, ତିହାର ଜେଲରେ ରଖାଯିବ ବୋଲି କୁହାଯାଉଛି। ତା ନାଁରେ ଯେଉଁ ଯେଉଁ ଆଲିଗେସନ ଅଛି, ଯେଉଁ ମାମଲାରେ ଅଛି, ସେ ମାମଲା ଅନୁସାରେ ତାକୁ ପଚରା ଉଚରା ମଧ୍ୟ କରାଯିବ। ତେବେ ଓକିଲ ଭାବେ ନିଯୁକ୍ତ କରାଯାଇଛି ବର୍ତ୍ତମାନ ସମୟରେ ନରେନ୍ଦ୍ର ମାନଙ୍କୁ। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରାୟ ପାଖାପାଖି 12 ଜଣ ପାଖାପାଖି ଅଫିସର ଅଛନ୍ତି। ଯେଉଁ 3 ବର୍ଷ ବା ମାମଲା ସରିବା ପର୍ଯ୍ୟନ୍ତ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ସେମାନେ ଏ ପର୍ଯ୍ୟନ୍ତ ଯେଭଳି ଭାବେ ପ୍ରୋସେସ୍ ହୋଇଛି ତାକୁ ସେମାନେ ଅନୁଧ୍ୟାନ କରିବେ ଆଉ ଏମାନେ ପୁରାପୁରି ତାଙ୍କୁ ପଚରା ଉଚରା କରାଯିବେ। ସେଥିପାଇଁ ସେ ପହଞ୍ଚିଲା ପରେ ପୁରାପୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ବର୍ତ୍ତମାନ ସମୟରେ, କାରଣ କୁହାଯାଉଛି ତିହାର ଜେଲରେ ରହିବ, ତା ଭିତରେ ତାକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପଚରା ଉଚରା କରାଯିବ। ଖାସ କରି 26/11 ସେ ଘଟଣାକୁ ନେଇ ତାକୁ ପଚରା ଉଚରା କରାଯିବ। ରାଣାର ତଦନ୍ତ ପ୍ରକ୍ରିୟାରେ ସାମିଲ ଅଛନ୍ତି 12 ଜଣ ସଦସ୍ୟ। ସେମାନଙ୍କ ମଧ୍ୟରେ ଅଛନ୍ତି ଡିଜି ଏନ୍ଆଇଏର ସଦାନନ୍ଦ ଦାତେ ଅଛନ୍ତି, ଆଇଜି ଆଶିଷ ବାତ୍ରା ଅଛନ୍ତି, ଡିଆଇଜି ଜୟରାମ ରାୟ ଅଛନ୍ତି। ଆଉ ଜେରା ସମୟରେ ରାଣା ମୁମ୍ବାଇ ଆଟାକ୍ ଘଟଣାର ସବିଶେଷ ତଥ୍ୟ ମଧ୍ୟ ଓଗାରିବ, କାରଣ ଆପଣ ଜାଣିଥିବେ ତହବୁର ରାଣାକୁ ନେଇ ବେଶ ଆଲୋଚନା ହେଉଥିଲା। ତହବୁର ରାଣା ପହଞ୍ଚିବ, ପରବର୍ତ୍ତୀ ସମୟରେ ଯେଉଁ ସବୁ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାକୁ ଟାଇଟ୍ କରାଯାଇଥିଲା ଯେତେବେଳେ ସେ ଆଜି ପହଞ୍ଚିଥିଲା, କାରଣ ଭାରତ ବାରମ୍ବାର ଚେଷ୍ଟା କରିଥିଲା କିଭଳି ଭାବେ ତହବୁର ରାଣା ଭାରତକୁ ଆସିବ, ଆଉ ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ବାରମ୍ବାର ଚେଷ୍ଟା କରାଯାଇଥିଲା। କିନ୍ତୁ ରାଣା ମଧ୍ୟ ଚେଷ୍ଟା କରିଥିଲା କିଭଳି ଭାବେ ଭାରତ ସେ ଫେରିବ ନାହିଁ। କିନ୍ତୁ ଆମେରିକାରୁ ସେ ଝଟକା ପାଇଲା ଯେତେବେଳେ ସୁପ୍ରିମକୋର୍ଟ ରାଣା କଥା ଶୁଣି ନଥିଲେ, ଭାରତ କଥାରେ ରାଜି ହେଇଥିଲେ ବା ଭାରତ ପାଇଁ ଯେଉଁ ପ୍ରତ୍ୟାର୍ପଣ ଦାବି ବାରମ୍ବାର କରାଯାଉଥିଲା, ସେଇ କ୍ଷେତ୍ରରେ ଯେତେବେଳେ ରାଣାକୁ ଅଣାଯାଇଛି, ଇଏ ଗୋଟେ ବଡ଼ ବିଜୟ ବୋଲି କୁହାଯାଉଛି। 16 ବର୍ଷ ପରେ ଯେତେବେଳେ ରାଣା ଫେରୁଛି, ଇଏ ଗୋଟେ ବଡ଼ ବିଜୟ ଏଥିପାଇଁ କୁହାଯାଉଛି, କାରଣ 26/11 ସେ ଦିନ ସେ ଇତିହାସକୁ କେହି ଭୁଲିବେ ନାହିଁ, କାରଣ କିଭଳି ଭାବେ ଜଳପଥରେ 10 ଆତଙ୍କବାଦୀ ପହଞ୍ଚିଥିଲେ ଭାରତରେ ଆଉ 12ଟି ଜାଗାରେ, ମୁମ୍ବାଇର 12ଟି ଜାଗାରେ ସେମାନେ ଆକ୍ରମଣ କରିଥିଲେ, ଯେଉଁଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା, 300ରୁ ଅଧିକ ଲୋକ ଯେଉଁମାନେ ଥିଲେ ସେମାନେ ଆହତ ହୋଇଥିଲେ, 28 ଜଣ ପାଖାପାଖି ବିଦେଶୀ ନାଗରିକ ମଧ୍ୟ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ସେଇ କାଳରାତି ଯାହା 3 ଦିନ ଚାଲିଥିଲା ବା 3 ଦିନ ପରେ କିଭଳି ଭାବେ ଯେଉଁ ଆତଙ୍କବାଦୀ ଥିଲେ ତାଙ୍କ ଭିତରୁ ମୁଖ୍ୟ ବା ଷଡ଼ଯନ୍ତ୍ରକାରୀ ଭାବେ ରାଣା ଥିଲା, ଯାହାକୁ ଆଣିବା ପାଇଁ ବାରମ୍ବାର ଭାରତ ଚେଷ୍ଟା କରୁଥିଲା। ଶେଷରେ 16 ବର୍ଷ ପରେ ସେ ଭାରତରେ ପହଞ୍ଚିଛି। ମୁଁ ଯେମିତି କହୁଥିଲି ମୂଳରୁ, ଏବେ ହେବ ତାର ହିସାବ ନିକାଶ, କିଭଳି ଭାବେ ଆଟାକ୍ ହେଇଥିଲା ଆଉ ସିଏ କାହିଁକି ଆର୍ଥିକ ଭାବେ ସାହାଯ୍ୟ କରିଥିଲେ, ସବୁକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଥିବ। ଖାସ କରି ଆପଣ 2-4 ଦିନ ହେଲା ଶୁଣୁଥିବେ ତହବୁର ରାଣା କିଏ, ସେ ତହବୁର ରାଣା କାହିଁକି ଏଭଳି ଭାବେ ସେ ପ୍ଲାନିଂରେ ସାମିଲ ଥିଲା, ମାଷ୍ଟର ମାଇଣ୍ଡ କାହିଁକି ଥିଲା, ଏସବୁକୁ ନେଇ ଆମେ ତାପରେ ନଜର ପକାଇବା ବା ତାର ପ୍ରୋଫାଇଲ କ'ଣ ରହିଛି ତା ବିଷୟରେ ଜାଣିବା। କିନ୍ତୁ ଆସନ୍ତୁ କିଛି ରିଆକ୍ସନ ରହିଛି, ପ୍ରଥମେ ନଜର ପକାଇଦେବା।
इसको कौन हैंडल करता था आईएसआई से, इसमें उसका हाफिज सईद का रोल क्या था, नकवी का रोल क्या था, और ये जो इसको फाइनेंस कौन करता था, ये जहां इसने जो एजेंसी एक फ्रंट बनाया था मुंबई में, एजेंसी खोली थी जिसके थ्रू इसने मदद की डेविड कोलमैन हेडली की इस सारी कंस्पिरेसी में। तो इससे बहुत सारे पोल खुलेंगे जो पाकिस्तान की डीप स्टेट ने, आईएसआई ने ये सारा कांड किया।
देखिए, तहव्वुर राणा लाया है, अच्छी बात है, उसमें कोई नया फोकस अगर केस पर पड़ता है तो अच्छा, लेकिन सबको मालूम है कि यह हमले के पीछे तो पाकिस्तान था, उसमें नई बात क्या है? अगर पुलवामा के ऊपर आप कोई नया जांच करते तो पुलवामा किसने करवाया था? अगर आप में हिम्मत है तो नीरव मोदी को लाइए, वो मेहुल चोकसी को लाइए, ललित मोदी को लाइए, लाइए।
Right now, he is a proclaimed offender as far as India is concerned. Charge sheet has been filed as far as the case is concerned, but obviously further investigation will happen for Rana once he's brought here. And on that investigation, hopefully even more clues will be recovered. I believe number of clues have come into the opening, including his connections with the various terrorist organizations and others, and the way he is ultimately led into conspiracy into the whole incident. So one is very hopeful that there will be not only justice, but there will be fast-track justice. And I hope that we'll be able to do this in the fastest possible way to end this chapter in the history of Indian, literally holding the country to ransom.
ତେବେ 26/11 ଘଟଣାର ମାଷ୍ଟରମାଇଣ୍ଡ ତହବୁର ରାଣା ଯେତେବେଳେ ଭାରତରେ ପହଞ୍ଚି ସାରିଛି, ତାକୁ ବି ପଚରା ଉଚରା କରାଯିବ। ଆଇଏସ୍ଆଇ ଏବଂ ଲସ୍କର ତୋଇବାର ସଦସ୍ୟ ରାଣା କିଭଳି ଭାବେ କାଣ୍ଡ ଘଟେଇଥିଲା, ଏସବୁକୁ ନେଇ ପଚରା ଉଚରା କରାଯିବ। ଖାସ କରି କୁହାଯାଉଛି ପାକିସ୍ତାନ ଏବେ ଡରିଯାଇଛି, କାରଣ ଅନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ପାକିସ୍ତାନରେ ଅଛନ୍ତି, ପାକିସ୍ତାନର ରଣନୀତି ଫେଲ୍ ମାରୁଛି, ଏସବୁକୁ ନେଇ ପାକିସ୍ତାନ ଭୟରେ ଅଛି। କିନ୍ତୁ ଭାରତ ପାଇଁ ଗୋଟେ ବଡ଼ ବିଜୟ, କାରଣ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତରେ ଶେଷରେ ରାଣା ଭାରତ ପାଖରେ ପହଞ୍ଚି ସାରିଛି ବା ଭାରତ ହାତରେ ତାକୁ ବର୍ତ୍ତମାନ ଜେରା କରାଯିବ, ଅଧିକ ତଥ୍ୟ ଆସିବ ବୋଲି ଆଶା ମଧ୍ୟ କରାଯାଉଛି। କିନ୍ତୁ ସେଦିନର ସେ କାଳ ରାତି 26/11ର ଆଟାକ୍ ଏ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ଆସିଲେ ଆତଙ୍କ ଖେଳିଯାଉଛି, କାରଣ କିଭଳି ଭାବେ ଜଳପଥରେ ଆସିଥିଲେ 10 ଜଣ ଆତଙ୍କବାଦୀ, ଆଉ ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା, ଏ ପର୍ଯ୍ୟନ୍ତ ଯେଉଁମାନେ ଶହୀଦ ହୋଇଛନ୍ତି ସେମାନେ ତାର ଭରଣା କରିପାରୁନାହାନ୍ତି। ସମସ୍ତେ କହୁଛନ୍ତି ରାଣାକୁ ଫାଶୀ ଦଣ୍ଡ ଦିଆଯାଉ, କମ୍ ସେ କମ୍ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାରକୁ ଆଶ୍ୱସ୍ତି ମିଳିବ। ଏସବୁ ଭିତରେ କିନ୍ତୁ ତହବୁର ରାଣା ସମ୍ପର୍କରେ ଆମେ ଅଧିକ ଜାଣିବା, ତା ବିଷୟରେ ଅଧିକ ପ୍ରୋଫାଇଲ ଯାହା ରହିଛି ସେ ବିଷୟରେ ଆଲୋଚନା କରିବା। ତହବୁର ରାଣା କିଏ? କାରଣ ଆସନ୍ତୁ ନଜର ପକାଇଦେବା ତହବୁର ରାଣାକୁ ନେଇକି କାହିଁ ଏତେ ଆଲୋଚନା, ସେ କିଏ, ତାର କ'ଣ ଇଣ୍ଟରେଷ୍ଟ ଥିଲା? କାରଣ କୁହାଯାଉଛି ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଆଉ 26/11 ଆତଙ୍କ ପାଇଁ ସେ ରଚିଥିଲା ଷଡ଼ଯନ୍ତ୍ର। 26/11 ଘଟଣାର ମାଷ୍ଟରମାଇଣ୍ଡ ତହବୁର ରାଣା ମୁଖ୍ୟ ଥିଲା। ଯେଉଁ 10 ଜଣ ଥିଲେ ଆସିଥିଲେ, ସେ ବସି ସେ ପ୍ଲାନିଂ କରିଥିଲା। ଆଇଏସ୍ଆଇ ଏବଂ ଲସ୍କର ତୋଇବାର ସଦସ୍ୟ ହେଉଛି ରାଣା। ଯେଉଁ ଆତଙ୍କବାଦୀ ସଂଗଠନ ଅଛି ତା ଭିତରୁ ଜଣେ ସଦସ୍ୟ ହେଉଛି ତହବୁର ରାଣା। 64 ବର୍ଷ ତାକୁ, 64 ବର୍ଷୀୟ ତହବୁର ରାଣା ଜଣେ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ ନାଗରିକ, ଅର୍ଥାତ୍ କାନାଡାରେ ସେ ନାଗରିକତ୍ୱ ପାଇଥିଲା, କାନାଡାରେ ରହୁଥିଲା, ତାକୁ ମଧ୍ୟ କାନାଡାର ନାଗରିକ ଭାବେ ଗ୍ରହଣ କରାଯାଇଥିଲା। ତହବୁରକୁ ମିଳିଛି କାନାଡାର ନାଗରିକତା, ଯେହେତୁ ସେ ପାକିସ୍ତାନର ବଂଶୋଦ୍ଭବ ଥିଲା, କିନ୍ତୁ ଯେହେତୁ କାନାଡାରେ ରହୁଥିଲା କାନାଡାର ସିଟିଜେନସିପ୍ ମଧ୍ୟ ତାକୁ ମିଳିଥିଲା। ତହବୁରକୁ ମିଳିଛି କାନାଡାର ନାଗରିକତା, କିନ୍ତୁ ଆମେରିକାରେ ସେ ଥିଲା। ବାରମ୍ବାର ଭାରତ ଚେଷ୍ଟା କରିଥିଲା ଆମେରିକା କିଭଳି ଭାବେ ତାକୁ ଭାରତକୁ ଫେରେଇ ଦେବ। ଆଉ 7ଟି ଭାଷାରେ କଥା ହୋଇପାରେ ତହବୁର, ତାର ଅନେକ ପାରଦର୍ଶିତା ରହିଛି, କାରଣ ସେନାରେ ପ୍ରଥମେ ପାକିସ୍ତାନୀ ସେନାରେ ଡାକ୍ତର ଭାବେ କାମ କରୁଥିଲା, ଫୌଜରେ ଅର୍ଥାତ୍ ପାକିସ୍ତାନୀ ସେନାରେ ଯେତେବେଳେ ଡାକ୍ତର ଭାବେ କାମ କରୁଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବେ ଆତଙ୍କବାଦୀ ଭାବେ ମଧ୍ୟ ସେ ଭାରତ ଉପରେ ଆଟାକ୍ କରିଥିଲା। ତେଣୁ ଅନେକ ଭାଷା ତା ଜାଣିଥିଲା ସେ ବା ଦକ୍ଷତା ହାସଲ କରିଥିଲା, 7ଟି ଭାଷା ବା ଲାଙ୍ଗୁଏଜ ସେ ଶିଖିଥିଲା। ରାଣା ଡେଭିଡ କୋଲମ୍ୟାନ ଆଉ ହେଡଲିର ଜଣେ ଘନିଷ୍ଠ ସହଯୋଗୀ ଥିଲା, ଅର୍ଥାତ୍ ଛୋଟ ବେଳର ସାଙ୍ଗ ଥିଲା। ଯେଉଁମାନେ ମିଶିଥିଲେ ଆଉ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଥିଲେ, ତା ଭିତରେ ଆପଣ ଜାଣିଥିବେ ହେଡଲି ଜଣେ ଘନିଷ୍ଠ ସହଯୋଗୀ ଥିଲା ଆଉ ହେଡଲି ଥ୍ରୁରୁ ଇନଫର୍ମେସନ୍ ମିଳିଥିଲା ରାଣା ବିଷୟରେ, କାରଣ ଆତଙ୍କବାଦୀ ହେଡଲିକୁ ସହଯୋଗ କରିଥିଲା ତହବୁର। କିଭଳି ଭାବେ ଏମାନେ ପ୍ଲାନିଂ କରିଥିଲେ ସେ କଥା ସାମ୍ନାକୁ ଆସିଥିଲା। ଯେତେବେଳେ ହେଡଲିକୁ ଅଧିକ ପଚରା ଉଚରା କରାଯାଇଥିଲା, ସେହି ସମୟରେ ରାଣା ବିଷୟରେ ଯେତେବେଳେ ଇନଫର୍ମେସନ୍ ମିଳିଥିଲା, ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଚେଷ୍ଟା କରିଥିଲା କିଭଳି ଭାବେ ରାଣା ଫେରିଆସିବ ଭାରତକୁ ବା ଆମେରିକା ଯେତେବେଳେ ଫେରେଇ ଦେବ ରାଣାକୁ ପ୍ରତ୍ୟାବର୍ତ୍ତନ ହେଇପାରିବ, ତା ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ତାପରେ ଆକ୍ରମଣ ପାଇଁ ଆର୍ଥିକ ସହାୟତା ମଧ୍ୟ ରାଣା ଦେଇଥିଲା। ଯେତେବେଳେ 26/11 ଆଟାକ୍ କଥା ଆମେ ଆଲୋଚନା କରୁଛେ, ଯେଉଁ ଆଟାକ୍ ହେଇଥିଲା, ଯେଉଁ ରଣନୀତି ପ୍ରସ୍ତୁତ ହେଇଥିଲା, ସେହି ସମୟରେ ସବୁଠୁ ଅଧିକ ଆର୍ଥିକ ସହାୟତା ମଧ୍ୟ ରାଣା ଦେଇଥିଲା। ତହବୁର ରାଣା ଯେହେତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ସେ ଆର୍ଥିକ ସହାୟତା ଦେଇଥିଲା, ପୁରାପୁରି ପ୍ଲାନିଂ ହେଇଥିଲା, ଷଡ଼ଯନ୍ତ୍ର ରଚିଥିଲା। ଆକ୍ରମଣ ପୂର୍ବରୁ ତହବୁର ଏବଂ ହେଡଲିଙ୍କ ମଧ୍ୟରେ ଅନେକ ବୈଠକ ହୋଇଥିଲା। ବାରମ୍ବାର ସେମାନେ ମିଟିଂ କରିଥିଲେ କିଭଳି ଭାବେ ଜଳପଥରେ 10 ଆତଙ୍କବାଦୀ ଆସିବେ, ଲସ୍କର ତୋଇବାର ଆତଙ୍କବାଦୀ ଆସିବେ। 12ଟି ଜାଗାରେ ସେମାନେ ଆକ୍ରମଣ କରିଥିଲେ, ବା ଅର୍ଥାତ୍ ମୁମ୍ବାଇର ଯେଉଁ 12ଟି ଜାଗା, ବଡ଼ ବଡ଼ ହୋଟେଲ କୁହନ୍ତୁ, କାଫେ କୁହନ୍ତୁ ଆଉ ରେଳ ଷ୍ଟେସନ କୁହନ୍ତୁ, ଏସବୁ ଜାଗାରେ ସେମାନେ ଆକ୍ରମଣ କରିଥିଲେ। ତା ପୂର୍ବରୁ ଘନ ଘନ ବୈଠକ ମଧ୍ୟ କରିଥିଲା ସେ ହେଡଲିଙ୍କ ସହିତ କରିଥିଲା। ଯେତେବେଳେ ହେଡଲି ଗିରଫ ହୋଇଥିଲେ, ବୟାନରେ ରାଣାର ନାଁ ନେଇଥିଲେ। ପରବର୍ତ୍ତୀ ସମୟରେ ରାଣାର ଠିକଣା ଜଣାପଡ଼ିଲା ଆଉ ରାଣା କିଭଳି ଭାବେ ଭାରତକୁ ଆସିବ, ସବୁଠୁ ବଡ଼ ସଫଳତା ଆଜି ବୋଲି ଆମେ କହିପାରିବା, କାରଣ ରାଣା ଏବେ ଭାରତ ହାତରେ, ଭାରତର ଜେଲରେ ବର୍ତ୍ତମାନ ରାଣାକୁ ଅଧିକ ପଚରାଉଚରା କରାଯିବ। ଆଉ ହେଡଲି ହେଉଛି ସେଇ ଆତଙ୍କବାଦୀ ଯିଏ ଆକ୍ରମଣ ପୂର୍ବରୁ ମୁମ୍ବାଇ ଆସିଥିଲା, ଅର୍ଥାତ୍ ଆକ୍ରମଣ ପୂର୍ବରୁ ସେ ପୁରା ମୁମ୍ବାଇ ଆସିଥିଲା, ମୁମ୍ବାଇରେ ରେକି ମଧ୍ୟ କରିଥିଲା, କୋଉଠି ସେମାନେ ଆକ୍ରମଣ କରିବେ, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଅଛି। ତେଣୁ ସେମାନେ ଜଳପଥକୁ ବାଛିଥିଲେ, କାରଣ ଇଏ ଗୋଟେ ଅଧ୍ୟାୟ ସୃଷ୍ଟି କରିଥିଲା। ଜଳପଥରେ ଏଭଳି ଏକ ବଡ଼ ଆକ୍ରମଣ ପୂର୍ବରୁ କେବେ ଭାରତର ହେଇନଥିଲା, କିନ୍ତୁ ସେମାନେ ଜଳପଥରେ ଆସିଥିଲେ ଆଉ 10 ଜଣ ଆତଙ୍କବାଦୀ ଆସି ଜଳପଥରେ ଏଇଭଳି ଭାବେ ଆକ୍ରମଣ କରିଥିଲେ। ଆଉ ମୁମ୍ବାଇର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେ ରେକି କରିଥିଲା। ଯିଏ ହେଡଲି ଅଛି, ଆକ୍ରମଣ ପୂର୍ବରୁ 2 ଜଣ ପ୍ଲାନିଂ କରିଥିଲେ, ତାପରେ ସେ ଆସିଥିଲା, ରେକି କରିଥିଲେ, କୋଉଠି କୋଉଠି ଆକ୍ରମଣ କରିବେ, କୋଉଠି ଆକ୍ରମଣ କଲେ ଏହାର ଗୋଟେ ବଡ଼ ପ୍ରଭାବ ରହିବ, ତାକୁ ନେଇ ସେମାନେ ପ୍ଲାନିଂ କରିଥିଲେ। ଇଏ ଥିଲା ତହବୁର ରାଣା, ଯାହାକୁ ନେଇ ଆପଣ ଦେଖୁଥିବେ 2-4 ଦିନ ହେଲା ପ୍ରାୟ ଆଲୋଚନା ହେଉଛି ରାଣା ଫେରିବ, ପ୍ରତ୍ୟାବର୍ତ୍ତନ କରିବ, କିନ୍ତୁ ତା ବିଷୟରେ କିଛି ଇନଫର୍ମେସନ୍ ଥିଲା ଯାହା ସବୁଠୁ ଗୁରୁତ୍ୱ ରଖେ। କାହିଁକି ରାଣାକୁ ନେଇ ଭାରତ ବର୍ତ୍ତମାନ ଆଶାବାଦୀ କି ଆହୁରି ଅନେକ ତଥ୍ୟ ଆସିବ, ପାକିସ୍ତାନର ରୋଲକୁ ନେଇକି ମଧ୍ୟ ଆଶାବାଦୀ ରହିଛି ଭାରତ। ଇଏ ପୁରାପୁରି ହିଷ୍ଟ୍ରି ଥିଲା, କିନ୍ତୁ ଆମେ ନିହାତି ଭାବରେ ଆଜି ଆଲୋଚନା କରିବା 26/11 ସେ ଘଟଣା କିଭଳି ଭାବେ ସେ ଆଟାକ୍ ହେଇଥିଲା, 166 ଜଣଙ୍କର ମୃତ୍ୟୁ ହେଇଥିଲା। ବ୍ଲାକ୍ ଟର୍ନାଡୋ ବୋଲି କୁହାଯାଉଛି, ଯେଉଁ ଅପରେସନ୍ କରିଥିଲା ଭାରତ ତାକୁ ବ୍ଲାକ୍ ଟର୍ନାଡୋ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ରାଣାର ପ୍ରତ୍ୟାବର୍ତ୍ତନ ଗୋଟେ ବଡ଼ ଇତିହାସ ସୃଷ୍ଟି କରୁଛି, ଆଶାବାଦୀ ସମସ୍ତେ ଅଛନ୍ତି ବା ବର୍ତ୍ତମାନ ସମୟରେ ଭାରତ ଆଶାବାଦୀ, ଅନେକ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ରାଣାର ଫେରିବାକୁ ଆପଣ କିଭଳି ଦେଖନ୍ତି ସାର୍? ସାର୍, ଆପଣ ଶୁଣିପାରୁଛନ୍ତି ଯଦି କୁହନ୍ତୁ, ରାଣା ବର୍ତ୍ତମାନ ଭାରତ ହାତରେ ତିହାର ଜେଲରେ ସେ ରହିବ, ତାକୁ ପଚରା ଉଚରା କରାଯିବ, ଅଧିକ ତଥ୍ୟ ସାମ୍ନାକୁ ଆସିବ। ସାର୍, ରାଣାର ଏଇ ଫେରିବାକୁ ଆପଣ କିଭଳି ଦେଖନ୍ତି? ତେବେ ଆମେ ଚେଷ୍ଟା କରିବା, ଆମ ସହିତ ଅଛନ୍ତି ମାନସ ସାର୍ ଅଛନ୍ତି, ତାଙ୍କର ଆମେ ଆନାଲିସିସ୍ କରିବା ତାଙ୍କ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ କହିଦେବାକୁ ଚାହିଁବୁ କି ତହବୁର ରାଣା ଭାରତକୁ ଫେରିଆସି 26/11 ଆତଙ୍କୀ ବର୍ତ୍ତମାନ ହିସାବ ନିକାଶ କରାଯିବ। ଆପଣ ଜାଣିଥିବେ ବାଣିଜ୍ୟ ସହର ମୁମ୍ବାଇ କିଭଳି ଭାବେ ଦୋହଲି ଯାଇଥିଲା, 26/11 ଆଟାକ୍ରେ ଦୋହଲି ଯାଇଥିଲା ଆଉ ହୋଟେଲ ଭିତରେ ପୁରାପୁରି କୋକୁଆ ଭୟ ସୃଷ୍ଟି ହୋଇଥିଲା। ମୁମ୍ବାଇ ରେଳ ଷ୍ଟେସନ ଠାରୁ ଆରମ୍ଭ କରି ନରିମାନ ହାଉସ୍, ହୋଟେଲ ଓବ୍ରୟ, ହୋଟେଲ ତାଜ ପ୍ୟାଲେସ୍, ଏ ସବୁ କିଭଳି ଭାବେ ଥରି ଉଠିଲା ଯେତେବେଳେ ଆଟାକ୍ ହେଇଥିଲା 26/11। ଆମ ସହିତ ମାନସ ବେହେରା ପୁଣି ଥରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସାର୍, ପ୍ରଥମେ ଆପଣଙ୍କ ରିଆକ୍ସନ୍ ନେବି, କାରଣ ତହବୁର ରାଣା ଏବେ ଭାରତରେ ତିହାର ଜେଲରେ ତାକୁ ପଚରା ଉଚରା କରାଯିବ, ଗୋଟେ ପରେ ଗୋଟେ ପ୍ରୋସେସ୍ ମଧ୍ୟ ଚାଲିଛି, ସିକ୍ୟୁରିଟି ମଧ୍ୟ ଟାଇଟ୍ ରହିଛି, କିଭଳି ଦେଖନ୍ତି ଏହାକୁ ସାର୍? ବୋଧେ ଅଡିବୁଲ୍ ହେଇପାରୁନି, ପୁଣି ଥରେ ଚେଷ୍ଟା କରିବା ତାଙ୍କ ସହିତ ଆମେ ସମ୍ପର୍କ କିଭଳି ଭାବେ ରକ୍ଷା କରାଯାଇପାରିବ ବା ତାଙ୍କ ରିଆକ୍ସନ୍ ମିଳିବ ସେଥିପାଇଁ ଚେଷ୍ଟା କରିବା। କିନ୍ତୁ ତହବୁର ରାଣା ବର୍ତ୍ତମାନ ଭାରତରେ ପହଞ୍ଚି ସାରିଛି, ମୁଁ ତା ବିଷୟରେ କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କ ଆଗରେ ରଖୁଥିଲି, କିଭଳି ଭାବେ ଭାରତ ବାରମ୍ବାର ଚେଷ୍ଟା କରିଥିଲା। ସାର୍, ଯଦି ଶୁଣିପାରୁଛନ୍ତି ଆପଣଙ୍କ ରିଆକ୍ସନ୍ ନେବାକୁ ଚାହିଁବି, ତହବୁର ରାଣା ଏବେ ଭାରତରେ, ଆପଣଙ୍କର ଫାର୍ଷ୍ଟ ରିଆକ୍ସନ୍ କ'ଣ ରହିବ ସାର୍?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଶୁଭିଲା କି ନାହିଁ?
ଆଜ୍ଞା ସାର୍, ଶୁଭୁଛି।
ହ୍ୟାଲୋ।
ଆଜ୍ଞା ସାର୍, ଅଡିବୁଲ୍ ହେଉଛି, କୁହନ୍ତୁ ସାର୍। ଓକେ, ଆମେ ଚେଷ୍ଟା କରିବା ସାର୍ଙ୍କ ପାଖକୁ ଫେରିବା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କିନ୍ତୁ ଆଜି ତହବୁର ରାଣା ପହଞ୍ଚି ସାରିଛି, ଦିଲ୍ଲୀରେ ପହଞ୍ଚିଛି। 2008ର ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ତହବୁର ରାଣା ଆମେରିକାରୁ ତାକୁ ଏକ ସ୍ବତନ୍ତ୍ର ବିମାନରେ ଅଣାଯାଇଛି। ଦିଲ୍ଲୀସ୍ଥିତ ପାଲାମ ବିମାନ ବନ୍ଦରରେ ତାକୁ ଅବତରଣ କରାଯାଇଥିଲା। ଆମେ ଦେଖିଥିଲୁ ସିକ୍ୟୁରିଟି ବ୍ୟବସ୍ଥା କିଭଳି ଭାବେ ଟାଇଟ୍ ଥିଲା ଏସବୁ ଭିତରେ, କିନ୍ତୁ ରାଣା ଆସିବା କେତେ ଗୁରୁତ୍ୱ ରଖୁଛି, କ'ଣ ମେସେଜ ରହୁଛି, ସବୁକୁ ନେଇ ଆଲୋଚନା କରିବା। ତା ଛଡ଼ା 26/11 ସେ ଆଟାକ୍ କିଭଳି ଭାବେ ଥିଲା, କେତେ ଜଣ ବର୍ତ୍ତମାନ ସେଥିରେ ସାମିଲ ଥିଲେ ଆତଙ୍କବାଦୀ, ତା ଛଡ଼ା ସେ ଆଟାକ୍ ପରର ଦୃଶ୍ୟ କ'ଣ ଥିଲା, ସେ ସବୁକୁ ନେଇ ଟିକେ ମନେ ପକାଇବା, ସେ ସ୍ମୃତି କ'ଣ ରହିଥିଲା ସେ ସମୟରେ, ଯାହା ଏ ପର୍ଯ୍ୟନ୍ତ ମଧ୍ୟ କେହି ଭୁଲି ନାହାନ୍ତି। ଆଗକୁ ନେଇ ଆଲୋଚନା କରିବା ଗୋଟେ ଛୋଟ ବ୍ରେକ୍ ପରେ।